ଭାରତର ଆକାଶ ସୀମା ଟପିଲା ପାକିସ୍ତାନ। ଜମ୍ମୁ କାଶ୍ମୀର ସ୍ଥିତ ଭାରତ ପାକ୍ ନିୟନ୍ତ୍ରଣ ରେଖାରେ ଭାରତର ଆକାଶ ସୀମାକୁ ଉଲ୍ଲଂଘନ କରିଛି ପାକିସ୍ତାନ ହେଲିକପ୍ଟର। ପୁଞ୍ଚ ସେକ୍ଟରର ଏଲ୍ଓସିରେ ପାକିସ୍ତାନ ହେଲିକପ୍ଟର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା କୁହାଯାଉଛି ଯେ ହେଲିକପ୍ଟରରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ରହିଥିଲେ। ରବିବାର ଦିନ ପ୍ରାୟ 12:30ରେ ଏହି ହେଲିକପ୍ଟରଟି ଭାରତୀୟ ଆକାଶ ସୀମା ଭିତରକୁ ପଶିଥିଲା ଆଉ କିଛି ସମୟ ଧରି ଭାରତୀୟ ଆକାଶରେ ଉଡ଼ି ବୁଲିଥିଲା। ତେବେ ତୁରନ୍ତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆକ୍ସନ ନିଆଯାଇଥିଲା ଆଉ ହେଲିକପ୍ଟରକୁ ଦେଖିବା କ୍ଷଣି ହେଲିକପ୍ଟର ଘଉଡ଼ାଇବା ପାଇଁ ଗୁଳିମାଡ଼ କରାଯାଇଥିଲା। ସେନା ପକ୍ଷରୁ ଜାରି ଏ ସଂକ୍ରାନ୍ତ ଭିଡିଓରେ ଗୁଳି ଚାଳନାର ଶବ୍ଦ ବି ଶୁଣିବାକୁ ମିଳିଛି। ପୁଞ୍ଚ ଅନ୍ତର୍ଗତ ଗୁଲପୁର ସେକ୍ଟରରେ ପାକିସ୍ତାନୀ ହେଲିକପ୍ଟରକୁ ଭାରତୀୟ ବାୟୁସୀମା ମଧ୍ୟରେ ଦେଖିବାକୁ ମିଳିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ପୂର୍ବତନ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗତକାଲିଠାରୁ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ପାକିସ୍ତାନୀ ହେଲିକପ୍ଟର ଭାରତୀୟ ବାୟୁସୀମା ଭିତରକୁ ପଶି ଆସିଥିଲା, ଆକାଶ ସୀମା ଭିତରକୁ, ଯେଉଁ ଚୁକ୍ତି ରହିଛି ତାକୁ ଉଲ୍ଲଂଘନ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ଚର୍ଚ୍ଚା ତା ଭିତରକୁ ଆସିଛି ଯେ ଏଇ ହେଲିକପ୍ଟରରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ରହିଥିଲେ। ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
କିନ୍ତୁ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଟିକେ ଆଶ୍ଚର୍ଯ୍ୟ କଥା।
ତେବେ ଯାହା ଅତନୁ ଗୁରୁ ନିଜ ପ୍ରତିକ୍ରିୟା ମଧ୍ୟ ରଖିବେ ଯେ କ'ଣ ଚୁକ୍ତି ରହିଥାଏ ପ୍ରକୃତରେ ଏବଂ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ ଯେ ଏଭଳି ଯଦି ସତରେ ପାକିସ୍ତାନୀ ହେଲିକପ୍ଟର ଭାରତୀୟ ସୀମା ଭିତରକୁ ପଶେ, ତାହେଲେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ ବା କ'ଣ ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ କାଲିର ଯେଉଁ ଘଟଣା ରହିଥିଲା, ଦିନ ପାଖାପାଖି 12:10 ସମୟ ରହିଥିଲା ଯେତେବେଳେ ଏହି ହେଲିକପ୍ଟରକୁ ଦେଖାଯାଇଥିଲା ଭାରତୀୟ ସୀମା ଭିତରେ, ଆକାଶ ସୀମା ଭିତରକୁ ଆସିଯାଇଥିଲା ଏହି ହେଲିକପ୍ଟରଟି ବା ଚପରଟି। ଏବଂ ତାପରେ ଯେତେବେଳେ ଆମ ଯେଉଁ ଭାରତୀୟ ଯବାନମାନେ ରହିଛନ୍ତି, ସେମାନେ ଯେତେବେଳେ ଗୁଳିମାଡ଼ କରିଥିଲେ ବା ଫାୟାରିଂ କରିଥିଲେ, ଏହି ଚପରଟି ଫେରି ଯାଇଥିଲା। ତେବେ ସେନା ପକ୍ଷରୁ ଏ ସଂକ୍ରାନ୍ତରେ ଯେଉଁ ଭିଡିଓ ଜାରି କରାଯାଇଛି, ସେଥିରେ ଗୁଳି ଚାଳନାର ଶବ୍ଦ ବି ଶୁଣିବାକୁ ମିଳିଛି। ତେବେ ପୁଞ୍ଚ ଅନ୍ତର୍ଗତ ଗୁଲପୁର ସେକ୍ଟରରେ ପାକିସ୍ତାନୀ ହେଲିକପ୍ଟରକୁ ଭାରତୀୟ ବାୟୁସୀମା ମଧ୍ୟରେ ଦେଖିବାକୁ ମିଳିଥିଲା ଏବଂ ଯାହା ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି ଯେ ହେଲିକପ୍ଟରରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ରହିଥିଲେ। ତେବେ ଜମ୍ମୁ କାଶ୍ମୀର ସ୍ଥିତ ଭାରତ ପାକ୍ ନିୟନ୍ତ୍ରଣ ରେଖାରେ ଭାରତର ଆକାଶ ସୀମାକୁ ଉଲ୍ଲଂଘନ କଲା ପାକିସ୍ତାନ ହେଲିକପ୍ଟର। ପୁଞ୍ଚ ସେକ୍ଟରର ଏଲ୍ଓସିରେ ପାକିସ୍ତାନ ହେଲିକପ୍ଟର ଦେଖିବାକୁ ମିଳିଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯେଉଁଭଳି ଭାବରେ ଆଉ ଏକ ଆଲୋଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଆଲୋଚନା କରାଯାଉଛି ଯେ ଯେଉଁ ଚପର କାଲି ଭାରତୀୟ ସୀମା ଭିତରକୁ ପଶିଥିଲା, ସେଥିରେ ହୁଏତ ପ୍ରଧାନମନ୍ତ୍ରୀ ରହିଥିଲେ, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରଧାନମନ୍ତ୍ରୀ ଗୋଟେ ହେଲିକପ୍ଟରରେ ଆସିବେ ଯୋଉଟା ବର୍ଡର କ୍ରସ୍ କରିଛି, ଟିକେ ବୁଝି ହଉନି। କାହିଁକି ପ୍ରଧାନମନ୍ତ୍ରୀ is very important person. ସେ ଏ ରିସ୍କ ନେଇକି ଯୋଉ ଆସିବେ, ଇଟ is rather strange. କାହିଁକି ଆମେ ନର୍ମାଲି ପ୍ରଧାନମନ୍ତ୍ରୀ ହଉଛନ୍ତି who controls everything. So ସେ ଆମର ଗୋଟେ ହେଲିକପ୍ଟରରେ ବର୍ଡର କ୍ରସ୍ କରିକି ଆସିବେ ଆଣ୍ଡ ଏକ୍ସପୋଜ କରିବେ ନିଜକୁ, this is ମାନେ difficult to imagine. So helicopter cross କରିବା border ମାନେ intentionally or otherwise is one thing. So ସେଇଥିରେ ପ୍ରଧାନମନ୍ତ୍ରୀ ଥିବେ is something ମାନେ ଟିକେ, କାହିଁକି ପ୍ରଧାନମନ୍ତ୍ରୀ is not a person ଯେ ଫ୍ରଣ୍ଟରେ ଆସନ୍ତି। ସୋ ସେ ଆସିବାଟା ଟିକେ ମତେ ଆଶ୍ଚର୍ଯ୍ୟଜନକ ଲାଗୁଛି।
ନିହାତି ଭାବରେ କ୍ୟାପ୍ଟେନ୍, ଯାହା ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏଭଳି ଆସିବା ବିନା ସୁରକ୍ଷାରେ ହୁଏତ ଏକ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ଅତନୁ ଗୁରୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଉ ଏକ ଆଲୋଚନା ଆରମ୍ଭ ହୋଇଛି ଯେ ଗତକାଲି ଯେଉଁଭଳି ଭାବରେ ପାକିସ୍ତାନ ଭାରତୀୟ ଆକାଶ ସୀମାର ଉଲ୍ଲଂଘନ କରିଥିଲା, ଏକ ହେଲିକପ୍ଟର ଭାରତୀୟ ସୀମା ଭିତରକୁ ପଶି ଆସିଥିଲା, ସେଥିରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ରହିଥିଲେ, କିଛି ଏଭଳି ଆଲୋଚନା କରାଯାଉଛି।